ଗଞ୍ଜାମ ଜିଲ୍ଲା ଓଡିଶା ମୋ ପରିବାର ଆନୁକୂଲ୍ୟରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଅଭିଯାନ ହେଉଥିବା ବେଳେ ରବିବାର ବେଗୁନିଆପଡ଼ା ବ୍ଲକ ପରିସରରେ ରକ୍ତ ସଂଗ୍ରହ ଯାନ ପହଞ୍ଚିଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଆହ୍ୱାନ କରାଯାଇଥିବା ବେଳେ ମୋଟ 30 ଜଣ ସଦସ୍ୟ ତାଲା ବନ୍ଦର ସମସ୍ତ ନିୟମ ମାନି ଶୃଙ୍ଖଳିତ ଭାବେ ରକ୍ତଦାନ କରିଥିଲେ। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆସିକା ସଂସଦୀୟ କ୍ଷେତ୍ରର ଓଡିଶା ମୋ ପରିବାର ସହ ସଂଯୋଜକ ନିର୍ମଳ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟଙ୍କ ଦ୍ୱାରା ପରିଚାଳିତ ରାଜ୍ୟ ରକ୍ତ ଅନ୍ତଃକ୍ଷେପଣ ପରିଷଦ ପକ୍ଷରୁ ଏହି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ଏକା ସାଙ୍ଗରେ ଦୁଇ ଜଣ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରାଯିବାର ବ୍ୟବସ୍ଥା ରହିଥିବା ବେଳେ ଇଚ୍ଛୁକ ରକ୍ତଦାତାଙ୍କ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସୁସ୍ଥବାନ ବ୍ୟକ୍ତିଙ୍କଠାରୁ ଜଣକ ପିଛା 300 ମିଲିଲିଟର ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ରକ୍ତଭଣ୍ଡାର ଲୋକସମ୍ପର୍କ ଅଧିକାରୀ ସୁଶାନ୍ତ କୁମାର ପାଣିଗ୍ରାହୀ, ସହ କର୍ମଚାରୀ ନାଗଭୂଷଣ ପ୍ରଧାନ, ପ୍ରଦୀପ କୁମାର ସୁବୁଦ୍ଧି, ସୁଶାନ୍ତ କୁମାର ପଣ୍ଡା ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଅଙ୍ଗାରଙ୍ଗା ପଞ୍ଚାୟତର ସରପଞ୍ଚ ସରୋଜ ସାହୁ, ଚନ୍ଦନପୁର ଗୋପବନ୍ଧୁ ସାହୁ, କୁମ୍ଭାରଙ୍ଗା ପଞ୍ଚାୟତର ସନ୍ତୋଷ ବରଡ଼ ପ୍ରମୁଖଙ୍କ ସହଯୋଗରେ ମୋଟ 30 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ବର୍ତ୍ତମାନ କୋଭିଡ-19 ସମୟରେ ବହୁ ରୋଗୀଙ୍କୁ ରକ୍ତର ଆବଶ୍ୟକତା ରହୁଥିବା ବେଳେ ଏହି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ବେଶ୍ ସହାୟକ ହେବ ବୋଲି ମତପ୍ରକାଶ ପାଇଥିଲା। ଗଞ୍ଜାମରୁ ବିକାଶ କୁମାର ମହାପାତ୍ର, ଏ ନ୍ୟୁଜ୍ ଓଡ଼ିଆ।